This video is only for funny purpose, so don't take it seriously.
Hello.
Hello.
ହଁ, ହ୍ୟାଲୋ ଦିଦି।
ହଁ।
ଆଉ ଗୋଟେ ହେଲ୍ପ କରିବ ନା?
କିଏ କହୁଛ କୁହନି?
ମୁଁ ଗୋଟେ ଛୋଟ ଭିକାରୀ କହୁଛି, ଟିକେ ହେଲ୍ପ କରିଦିଅ ନା, ମୋତେ ବହୁତ ଭୋକ ଲାଗିଲାଣି, ଟିକେ ହେଲ୍ପ କରିବ ନା ଦିଦି?
ତମେ କିଏ କହୁଛ ଆଗେ କୁହ।
ହଁ, ମୁଁ ଗୋଟେ ଛୋଟ ଭିକାରୀ କହୁଛି। ମୁଁ ଗୋଟେ ହୋଟେଲ ଆଗରେ ଠିଆ ହେଇଛି, କିନ୍ତୁ କିଛି କିଣିକି ଖାଇପାରୁନି। ତମେ ଟିକେ ହେଲ୍ପ କଲେ ମୁଁ କିଛି କିଣିକି ଖାଆନ୍ତି।
କୋଉ?
ହଁ, ମୋ ପାଖରେ ପଇସା ନାହିଁ, ସେଥିପାଇଁ ମୁଁ କିଛି କିଣିକି ଖାଇପାରୁନି ଦିଦି।
ହ୍ୟାଲୋ।
ଆଉ ଦିଦି, ଶୁଭୁଛି ନା?
ହଁ, ଶୁଭୁଛି।
ହଁ, ମୁଁ ଗୋଟେ ହୋଟେଲ ଆଗରେ ଛିଡ଼ା ହେଇଛି ନା, କିନ୍ତୁ କିଛି କିଣିକି ଖାଇପାରୁନି ଲୋ।
ହୋଟେଲରେ ମିଳୁନି ତ ମୁଁ କଣ କରିବି?
ହୋଟେଲରେ ସବୁ ମିଳୁଛି, କିନ୍ତୁ ମୋ ପାଖରେ ପଇସା ନାହିଁ।
ଓହୋ।
ହଁ।
ଏଇ କୋରୋନାରେ କୋଉ ହୋଟେଲ ଖୋଲା ହେଇଛି?
ଗୋଟିଏ ହୋଟେଲ ଖୋଲା ହେଇଛି, କିନ୍ତୁ ମୋ ପାଖରେ ପଇସା ନାହିଁ। ତମେ ଗୋଟେ ହେଲ୍ପ କଲେ ମୁଁ ଖାଇଦିଅନ୍ତି। ହେଲ୍ପ ଟିକେ କରିବ ନା?
ତମେ କିଏ କହୁଛ ଆଗେ କୁହ।
ମୁଁ କହୁଛି ପୁରା, ମୁଁ ଗୋଟେ ଛୋଟ ଭିକାରୀଟେ କହୁଛି, ଏତିକି ଜାଣ ଆଉ ମୋତେ ଟିକେ ହେଲ୍ପ ଟିକେ କର।
ହଉ ହଉ, ତାଙ୍କ ନାଁ ତ ଥିବ, କୁହ କିଏ କହୁଛ?
ମୋ ନାଁ ଟିଙ୍କୁ।
ପିଙ୍କୁ?
ହଁ, ଟିକେ ହେଲ୍ପ ଟିକେ କର ଟିକେ, ମୁଁ ଖାଇ, ମୋତେ ଭୋକ ନାଗିଲାଣି ବହୁତ।
ନା ନା, ମୁଁ କାହାକୁ ହେଲ୍ପ କରୁନି।
ଲକଡାଉନରେ ଟିକିଏ ତ ହେଲ୍ପ କର।
ମନା କଲି ନା।
ଶୁଣ, ତମକୁ ପଇସା ବି ମାଗିବିନି, ମୁଁ କିଛି ମାଗିବିନି। ହ୍ୟାଲୋ ଦିଦି, ଦିଦି, ଶୁଭୁଛି ନା?
ଚନ୍ଦନ ନା?
କ'ଣ କହିଲ?
ତମେ ଚନ୍ଦନ ନା?
ଚନ୍ଦନ କିଏ ଲୋ? ମୁଁ ତ ଗୋଟେ ଭିକାରୀଟେ କହୁଛି, ହେଲ୍ପ ଟିକେ ଫୋନ୍ କରିଥିଲି ଖାଇବା ପାଇଁ, ତମେ ଖାଇବାକୁ ଟିକେ ଦେବନି ନା ମୋତେ? ଟିକେ ହେଲ୍ପ କଲେ ମୁଁ ଖାଇପାରନ୍ତି ହୋଟେଲରେ।
ତମେ ଆଉ କାହାକୁ କମେଡି କରତେ ପାଉନ, ମତେ ହିଁ ପାଉଛ ନା?
କମେଡ଼ି କିସ ଦିଦି, ମୁଁ ଖାଇବି ଦିଦି, ଟିକେ ହେଲ୍ପ କର। ହେଲ୍ପ ଟିକେ କରିବନି ନା ତମେ?
ମତେ ସତରେ କହିବ ନା ତମେ କିଏ, ନହେଲେ ଫୋନ କାଟି ବ୍ଲକ୍ କରୁଛି।
ଶୁଣ ମୋ ଶୁଣ, ରାଗନି, ତମେ ହେଲ୍ପ ଟିକେ କରିଦିଅ, ମୁଁ ସବୁ କିଛି କହିଦେବି।
ମୋର କାହାରିକୁ ହେଲ୍ପ କରିବା ଦରକାର ନାହିଁ, ମୁଁ ଫୋନ କାଟି ବ୍ଲକ୍ ପକଉଛି।
ଶୁଣ ଦିଦି, ମଣିଷ ଜୀବନରେ ହେଲ୍ପଟା ହିଁ।
ତ ସେ ଭଉଣୀ ଫୋନ୍ କାଟି ଦେଇଛନ୍ତି, ବ୍ଲକ୍ ବି କରିଦେଇଛନ୍ତି ଆମ ନମ୍ବରକୁ। ସେକେଣ୍ଡ ଟାଇମ୍ କଲ୍ ଯାଇପାରୁନାହିଁ। ତ ଚାଲନ୍ତୁ ଆଉ ଗୋଟେ ଭଉଣୀକୁ କଲ୍ କରିବା।
ହ୍ୟାଲୋ, ହଁ ଦିଦି।
ହଁ।
ମୁଁ ଏଇ ଟିଙ୍କୁ କହୁଛି ଲୋ। ମୁଁ ଟିଙ୍କୁ କହୁଛି।
କିଏ କହୁଛ?
ମୁଁ ଟିଙ୍କୁ କହୁଛି।
ହଁ, କୁହ।
ହଁ, ମୁଁ ଏଇନି ଗୋଟେ ହେଲ୍ପ କରିବ ନହେଲେ ମୋତେ ଟିକେ।
ହଁ।
ମୁଁ ଗୋଟେ ହୋଟେଲ ଆଗରେ ଛିଡ଼ା ହେଇଛି, କିନ୍ତୁ କିଛି କିଣିକି ଖାଇପାରୁନି, ମୋ ହାତରେ ପଇସା ନାହିଁ, ଟିକେ ହେଲ୍ପ କରିବ ନା?
କିଏ କହୁଛ?
ମୁଁ ଟିଙ୍କୁ କହୁଛି ଲୋ।
କିଏ?
ମୁଁ ସେ ଚିହ୍ନି ପାରିବୁନି ମୋତେ। ମୁଁ ଟିକେ ପ୍ରୋବ୍ଲେମରେ ପଡ଼ିଛି ବୋଲି ମୁଁ ଟିକେ ଫୋନ୍ କରିଛି। ଆଉ ମୁଁ ଟିକେ ହୋଟେଲ ଆଗରେ ଠିଆ ହେଇଛି ଦିଦି।
ହ୍ୟାଲୋ।
ହଁ ଦିଦି, ଶୁଭୁଛି ନା?
କିଏ କହୁଥିଲ ମୁଁ ଠିକ ସେ ଜାଣି ପାରୁନି।
ହଁ, ମୁଁ ଏଇ ଟିଙ୍କୁ କହୁଥିଲି, ତମେ ଚିହ୍ନି ନଥିବ ମୋତେ। ମୁଁ ହେଉଛି ଗୋଟେ ହେଲ୍ପ ଦରକାର, ମୁଁ ହୋଟେଲ ଆଗରେ ଛିଡ଼ା ହେଇଛି, ଖାଇପାରୁନି, ପଇସା ନାହିଁ ମୋ ହାତରେ, ଟିକେ ହେଲ୍ପ କରିବ ନା?
ତମେ ଟିଙ୍କୁ କିଏ କହିଲେ ତ ମୁଁ ଜାଣିବି।
ହଁ, ଟିଙ୍କୁ କହୁଛି ପରା।
କିଏ ଟିଙ୍କୁ କିଏ?
ହଁ, ମୋ ପଇସା ପତ୍ର ମୋ ତ ନାହିଁ ନା, ସେଇଥିପାଇଁ ମୁଁ ଅସୁବିଧାରେ ପଡ଼ିଯାଇଛି।
ଆରେ ତମେ କିଏ କହୁଛ ମତେ କେମିତି ଜାଣିଲ? ମୁଁ ଜାଣିପାରୁନି ନାଁରୁ, କୁହ ଟିକେ କିଛି।
ସେର କିଛି ନାହିଁ ଲୋ, ମୁଁ ହେଉଛି ଏଠି ଠିଆ ହେଇଥିଲି ନା, ମାନେ ନଗେଇଦେନି। ମୁଁ କହିଲି ମୋତେ ଦିଦି ମାନେ କେହି ଯଦି ହେଲ୍ପ କରିବେ ତ ମୁଁ ହୋଟେଲରେ ଖାଇପାରିବି ଟିକେ। କିଛି ନାହିଁ, ପଇସା ପତ୍ର ବି ମାଗୁନାହିଁ, ଟିକେ ହେଲ୍ପ କରିବ ନା କୁହ।
ହଁ, ଯଦି ମୁଁ ହେଲ୍ପ କରିପାରିବି ତାହେଲେ ମୁଁ କରିବି।
ହଁ, ମୁଁ ସେଇ କଥା କହୁଛି ପରା, ମୁଁ ଟିକେ ହେଲ୍ପ କର। ତମ ଘରେ ନିରିମା ଅଛି ନା?
କଣ?
ନିରିମା, ନିରିମା, ଲୁଗା କଚା ନିରିମା।
ଅଛି ନା।
ହଁ, ଆଉ ହ୍ୱାଟ୍ସଅପ୍ ତ ଥିବ ସମସ୍ତଙ୍କର। ଆଉ ଦିଦି, ଶୁଭୁଛି ନା? ମୁଁ କହିଲି ହ୍ୱାଟ୍ସଅପ୍ ତ ସମସ୍ତଙ୍କର ଥିବ।
ହଁ।
ହଁ, ସେଇ ତମର ହେଉଛି କହୁଥିଲି କ'ଣ କନି, ଶୁଭୁଛି ନା?
ହଁ।
ହଁ, ମୁଁ କହିଲି ତମ ମୁଣ୍ଡର କିଛି ଚୂଳ କାଟିକି ସେ ନିରିମାରେ ଧୋଇକି ମୋତେ ହ୍ୱାଟ୍ସଅପ୍ରେ ଟିକେ ପଠାଅନି, ମୁଁ ଦ୍ୱିପହର ମିଲ୍ଟା ଖାଇଦିଏ।
ଆଉ ପଠେଇଲେ କଣ ହବ?
ମୁଁ ସେ ଚୂଳଟା ବିକିକି ଦ୍ୱିପହର ମିଲ୍ଟା ଖାଇଦେମି ଆଜି।
ଆମେ ହ୍ୱାଟ୍ସଆପ ଜଣା, ତମେ ଖାଇଦବ।
ହଁ, ତମେ ଯଦି ହ୍ୱାଟ୍ସଅପ୍ରେ ଯଦି ପଠେଇଦେବ। ଦିଦି, ଶୁଭୁଛି ନା ଦିଦି?
ହଁ, କୁହନ୍ତୁ।
ଦିଦି, ହଁ, ମୁଁ କହିଲି ହ୍ୱାଟ୍ସଆପ୍ରେ ଯଦି ପଠେଇଦେବ, ସେ ନିରିମା ଗୁଣ୍ଡରେ ମୁଣ୍ଡ ଗୁର ଚୂଳ କାଟିକି ଯଦି ଧୋଇକି ମୋତେ ପଠେଇଦେବ, ମୁଁ ଏଠି ଦୋକାନରେ ଯାଇକି ଖାଇଦେମି, ଗୋଟେ ଦ୍ୱିପହର ମିଲ୍ ଖାଇଦେମି।
ଆମେ ହ୍ୱାଟ୍ସଆପରେ ପଠେଇ ଦେଇଦେବୁ।
ହଁ, ସେ ଦୋକାନୀ କହୁଛି ପରା, କହୁଛି ତୁ କହ ଭଉଣୀ ଗୋଟେ କହ, ସେ ଯଦି ଚୂଳ ପଠେଇଦେବ ତାହେଲେ କାଟିକି ମୁଣ୍ଡର, ତାହେଲେ ଆମେ ଏଠି ଦେଇଦେବୁ ତୋତେ ଖାଇତେ।
ତେନେ ତମ ଘର କୋଉଠି?
ଆମ ଘର ଭୁବନେଶ୍ୱର ଲୋ ଦିଦି, ମୁଁ ଛୋଟ ଭିକାରୀ କହୁଥିଲି।
ତମ ଘର କୋଉଠି?
ଆମ ଘର ଭୁବନେଶ୍ୱର ସାଇଟ୍ ପାଖରେ ଲୋ ଦିଦି, ମୁଁ ଛୋଟ ଭିକାରୀ କହୁଥିଲି, ଛୋଟ ଭିକାରୀ।
ନିଜ ଭଉଣୀ ଅଛି ନା କଣ?
କ'ଣ କହିଲ?
ଆଁ?
ମୁଁ କହିଲି ମୁଁ ଛୋଟ ଭିକାରୀ କହୁଥିଲି।
ଭିକାରୀ?
ହଁ, ସେଇଥିପାଇଁ କହୁଥିଲି ଟିକେ ହେଲ୍ପ କରିଦେ।
ଆଉ ଭିକାରୀ ହେଲେ ବୋଲି ତମର ଭଉଣୀ କି ନାହାନ୍ତି?
ନା, ସେଇଥିପାଇଁ ମୁଁ ଭଉଣୀକି ଫୋନ୍ କଲି। ମୁଁ କହିଲି ସେ ତା ନିରିମା ଗୁଣ୍ଡରେ ତା ମୁଣ୍ଡରୁ ଚୂଳ କାଟିକି ଯଦି ମୋତେ ଧୋଇକି ଯଦି ହ୍ୱାଟ୍ସଆପ୍ରେ ପଠେଇବ।
ଚୂଳ ବହୁତ କମ ଅଛି, ଫୋନ କରନ୍ତି, ଆମେ ସାହାଯ୍ୟ କରିପାରିବାନି, ହେଲା।
ଶୁଭିଲାନି ଦିଦି।
ମାନେ ଆମ ମୁଣ୍ଡରେ ବହୁତ କମ ଚୁଟି ଅଛି, ସରି, ଆମେ ତମକୁ ସାହାଯ୍ୟ କରିପାରିବାନି, ରଖନ୍ତୁ ଆଉ।
ଶୁଣ ଦିଦି, ଶୁଣ ଟିକେ, ଦବ ଦିଦି, ମୁଁ ଆଉ ଅନ୍ୟ ନମ୍ବର ଅଛି ଯେ ମୁଁ ଖାଲି ଫୋନ୍ କରୁନି ନା ଆଉ। ତମ ମୁଁ ଭାବିନି ଏଇ ଦିଦିକି ଫୋନ୍ କଲେ ମୋତେ ଦବ, ଚୂଳ ଦବ, ମୁଁ କାଟିକି ଏଠି ବିକ୍ରି କରିକି ଖାଇଥାନ୍ତି ଗୋଟେ ଦ୍ୱିପହର ମିଲ୍।
ବାବାର କଣ ପାଇଁ କହୁଛନ୍ତି କି?
ଦିଦି, ଆଜି ମାନେ ଏଭଳିଆ ମାଛ ସେ ହୋଟେଲରେ ହେଇଛି ଦିଦି, ଟିକେ ଶୁଣ।
ଅଛି ମୋ ସାନ
ହ୍ୟାଲୋ।
ଯଦି ଆମ ଭିଡ଼ିଓ ଆପଣଙ୍କ ମନକୁ କଷ୍ଟ ଦେଇଥାଏ, ତ ଆପଣଙ୍କର ସେ ଛୋଟିଆ କୁନି ହୃଦୟରୁ ଆମକୁ ଟିକେ କ୍ଷମା କରିଦେବେ।